ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ମହାରାଷ୍ଟ୍ର ରାଜନୀତିରେ ଏବେ କିରିଟ ସୋମାୟାଙ୍କ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। କିରିଟ ସୋମାୟା ହେଉଛନ୍ତି ମହାରାଷ୍ଟ୍ର ବିଜେପିର ପୂର୍ବତନ ବିଧାୟକ ତଥା ଏବେ ସେ ରାଜ୍ୟ ବିଜେପିର ଉପସଭାପତି ମଧ୍ୟ ରହିଛନ୍ତି। ପ୍ରକୃତ କଥା ହେଲା, ମରାଠୀ ଭାଷାର କିଛି ବେସରକାରୀ ଟିଭି ଚ୍ୟାନେଲରେ କିରିଟ ସୋମାୟାଙ୍କ ଏକ ଭାଇରାଲ ଭିଡିଓ କିଛି ଦିନ ତଳେ ପ୍ରସାରିତ ହୋଇଥିଲା, ଯାହାକୁ ନେଇ ବିଜେପିକୁ ଟାର୍ଗେଟ କରିଥିଲେ ବିରୋଧୀ। ଶିବସେନା ଉଦ୍ଧବ ଗୋଷ୍ଠୀ, କଂଗ୍ରେସ ଏବଂ ଏନ୍ସିପି ଶରଦ ଗୋଷ୍ଠୀର ନେତାମାନେ ଏହି ଘଟଣାକୁ ନେଇ ରାଜ୍ୟ ବିଜେପିକୁ ଘେରିଛନ୍ତି। ଏପରିକି ବିରୋଧୀ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଦାବି କରିଛନ୍ତି। ଏହା ଭିତରେ ଖବର ଆସିଛି, ଡକ୍ଟର କିରିଟ ସୋମେୟା ରାଜ୍ୟର ଗୃହମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଚିଠି ଲେଖି ଏହି ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି। କିନ୍ତୁ ରାଜ୍ୟର ବିରୋଧୀ ଶିବସେନା ଉଦ୍ଧବ ଗୋଷ୍ଠୀ, ଏନ୍ସିପି ଶରଦ ଗୋଷ୍ଠୀ ଏବଂ କଂଗ୍ରେସ ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। କିରିଟ ସୋମେୟାଙ୍କ ନାମରେ ନାରୀ ନିର୍ଯାତନାର ଅଭିଯୋଗ ଆସିଛି। ଶିବସେନା ଉଦ୍ଧବ ଗୋଷ୍ଠୀର ନେତା ଅମ୍ବାଦାସ ତାନଭେ କହିଛନ୍ତି, ମୁଁ ଏଥର ଏକ ପେନ୍ଡ୍ରାଇଭ୍ ନେଇ ଆସିବି। ସେହିପରି କଂଗ୍ରେସର ମୁମ୍ବାଇ ସଭାପତି ବର୍ଷା ଗାଇକୱାଡ଼ କହିଛନ୍ତି, ଏହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ନିନ୍ଦନୀୟ ଅଟେ। ସେ ଆହୁରି କହିଛନ୍ତି, ବିଜେପିର ବେଟି ବଚାଓ ବେଟି ପଢ଼ାଓ ସ୍ଲୋଗାନ କେବଳ ଏକ ହାସ୍ୟାସ୍ପଦ ଘଟଣା। ବିଜେପି ନେତାମାନଙ୍କ ନାରୀମାନଙ୍କ ପ୍ରତି ବ୍ୟବହାର ଦେଖିଲେ ଲାଗୁଛି ବେଟିଓଙ୍କ ଭାଜପା ନେତାଓं ସେ ବଚାଓ। ବର୍ଷା ଗାଇକୱାଡ଼ ବିଜେପି ଉପରେ ବଡ଼ ଅଭିଯୋଗ କରି କହିଛନ୍ତି, ବିଜେପି ସବୁବେଳେ ଏଭଳି ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥାଏ, କିନ୍ତୁ ଏବେ ନିଜ ଦଳର ନେତାଙ୍କ ନାମରେ ଅଭିଯୋଗ ଆସିଛି, ତେଣୁ ବିଜେପି କାର୍ଯ୍ୟାନୁଷ୍ଠାନ ନେବ କି ବୋଲି ସେ ପ୍ରଶ୍ନ ପଚାରିଛନ୍ତି। ଏହାପରେ ମହାରାଷ୍ଟ୍ର ରାଜନୀତିରେ ଏବେ ଆଲୋଚନା ହେବା ଆରମ୍ଭ ହେଲାଣି, ବିଜେପି ନେତୃତ୍ୱରେ ରାଜ୍ୟରେ ଚାଲିଥିବା ସରକାର ରାଜ୍ୟ ବିଜେପି ନେତା କିରିଟ ସୋମେୟାଙ୍କ ବିରୋଧରେ କ'ଣ ପଦକ୍ଷେପ ନେଉଛି, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।